ଜଗନ୍ନାଥ ଆଜ୍ଞା। ଆଜି ଦେଖନ୍ତୁ, ବର୍ଷର ହେଉଛି ଲାଷ୍ଟ ସମୟ। ଲାଷ୍ଟ ହେଲେ 31 ତାରିଖ ଆଜି ହେଇଗଲା। ଆସନ୍ତାକାଲି ନୂତନ ବର୍ଷର ଅଭିନନ୍ଦନ ଆପଣମାନଙ୍କୁ। 26 ମସିହା ଆପଣଙ୍କ ପାଇଁ ଶୁଭମୟ ହେଉ, ଶୁଭଙ୍କର ହେଉ, ଆପଣ ଭଲରେ ରୁହନ୍ତୁ, ଏତିକି ହେଉଛି ମୋର କାମନା। ଦେଖନ୍ତୁ, ଆଜି ଆମେ କ'ଣ କରିବା? ଖାଇବାର ଗୋଟେ କମ୍ପିଟିସନ୍ କରିବା ପାଇଁ ଆମେ ଯାଉଛୁ। ଘରମଣି ସହିତ ମୋର ହେଉଛି କମ୍ପିଟିସନ୍ ହେବ ଖାଦ୍ୟ। କିଏ ଆଗେ ସାରିବ, ଯିଏ ସାରିବ ସେ 51 ଟଙ୍କା ପାଇବ। ଯିଏ ଆଗେ ଖାଇଦେବ, ଖାଇସାରିକି ସଫା ହେଇଯିବ ତା ଥାଳି ଫାଳି, ସେ 51 ଟଙ୍କା ପାଇବ। କିନ୍ତୁ ଯେହେତୁ ମୁଁ ଯେତେ ଥର ଦେଖିଲିଣି ଆଜ୍ଞା, ମୁଁ ପଛରେ ପଡ଼ିଯାଏ। ତେଣୁ ଆମ ଘରମଣି ଆଗତୁରା ଖାଇଦିଅନ୍ତି। ତେଣୁ ଆମେ ବର୍ତ୍ତମାନ ଆପଣଙ୍କୁ ଖାଇବା ଷ୍ଟାର୍ଟ ଦେଖେଇଲୁ। ତେଣୁ ଆପଣ ଚିନ୍ତା କରିବେ କିଏ ଆଗେ ଖାଇପାରୁଛି। ତେଣୁ 51 ଟଙ୍କା ଆଜ୍ଞା, ଯଦି ଆପଣ ଆସନ୍ତୁ, ଆପଣ ବି ଯଦି ଖାଇଦେଲେ ଆମେ 51 ଟଙ୍କା ଦେମୁ। ଆଉ ଆସିଲେ ବି ଗାଡ଼ି ଭଡ଼ା ଫାଡ଼ି ଭଡ଼ା ଦେମୁ। ଆଉ ଆଜ୍ଞା, ଡାଲି ଗରମ ଅଛି। ସେ ଜାଣିକି ମୋତେ ଦେଇଛନ୍ତି, ସେ ଶୀଘ୍ର ଖାଇଦେବ ବୋଲି। ତଥାପି ମୁଁ ଚେଷ୍ଟା କରିବି ଆଜ୍ଞା, ଆଜି ଟିକେ
ସିଏ କେବେ ଜିତି ପାରିବେନି, ମୁଁ ଆଜ୍ଞା ଜିତିବି, ଏତିକି ଜାଣି ରଖନ୍ତୁ।
ଆଜ୍ଞା ଦେଖ।
ଆଜି ଶୁଖୁଆ ଅଛି।
ଆଜ୍ଞା, 51 ଟଙ୍କା କମ୍ ବଡ଼ କଥା ନୁହେଁ ଆଜ୍ଞା। କେତେ ପରିଶ୍ରମ କଲେ 51 ଟଙ୍କା ମିଳୁଛି।
ଦେଖନ୍ତୁ ଆଜ୍ଞା, ଆଜି ଶୁଖୁଆ, ଡାଲି, ଦଳା, ଶାଗ ଭଜା।
ସେ ଦେଖନ୍ତୁ, ଦେଖାନ୍ତୁ ମୋର ଘରମଣି, ମୋର ଆଉ ଦେଖିବା। ମୁଁ ଆଜ୍ଞା 51 ଟଙ୍କା କେମିତି ପାଇବି? ଠିକ୍ ଆପଣ ବଡ଼ ଜିନିଷ। ଭାତ ହାଣି ଯୁଆଡ଼େ ଯାଉଛ ଆଉ।
ସେ କେବେ ପାରିବେନି ମୋତେ, କାରଣ ଜିତିବି ମୁଁ ସଦାବେଳେ। କାରଣ ମୋର ଖାଇବାଟା 5 ମିନିଟ୍, ତାଙ୍କର ହେଉଛି ଘଣ୍ଟେ।
କିନ୍ତୁ ନା ଆଜ୍ଞା, ଏ ଭୁଲ କରୁଛନ୍ତି ଆଜ୍ଞା। ସେଇଥିରେ ମଝିରେ ମଝିରେ ରାତିରେ ଉଠିକି ଆଜ୍ଞା ଲାଟିନି। ମୋର ଆଗେ ଚୋବେଇ ଚୋବେଇ ଖାଇମି ଆଜ୍ଞା।
ଯେମିତି 80 ବର୍ଷର ବୁଢ଼ା ଭଳିଆ ସେ ଚୋବେଇବେ।
ଚୋବେଇ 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 ଖାଇଲେ ସିନା, ଗ୍ରାଇଣ୍ଡିଙ୍ଗ ହେଲେ ସିନା ହେବ। ଆଉ ଇଏ ତରତରିକି ଟାଉଟର ଖାଇଦେଲେ କ'ଣ ହେବ?
ଦେଖନ୍ତୁ, ସେ କେବେ ପାରିବେନି।
ତଥାପି ଚେଷ୍ଟା କରୁଛି ଆଜ୍ଞା। ଆଜ୍ଞା, ଆଉ ଗୋଟେ ବଡ଼ ଜିନିଷ, ଗରମ ଡାଲି ଗୁଡ଼ା ମୋତେ ଜାଣିକି ଦେଇଛନ୍ତି। ସେ ଡାଲି ଖାଆନ୍ତିନି, ତେଣୁ ମୋତେ ଜାଣିକି ଆଜ୍ଞା ଦେଇଛନ୍ତି ଗରମ ଡାଲି, ମୁଁ ଖାଇପାରିବିନି। ନହେଲେ କେଡ଼େ ଚାଲାକ ଦେଖ ଆଜ୍ଞା। ତଥାପି ଚେଷ୍ଟା କରୁଛୁ ଆଜ୍ଞା। ଦେଖୁଛନ୍ତି ତ? ଦେଖନ୍ତୁ, ଦେଖନ୍ତୁ ଆଜ୍ଞା। ଆଜ୍ଞା ଦେଖନ୍ତୁ କେମିତି ଟାଉ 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 ଚାଲିଛି।
ମୋର ଦେଖନ୍ତୁ ଆଜ୍ଞା, ଶୀଘ୍ର ସରିବ।
ଆଜ୍ଞା, ଟିକେ ସାହାଯ୍ୟ କରିବେ କି ଆଜ୍ଞା? ଆଜ୍ଞା, ଟିକେ ସାହାଯ୍ୟ କରନ୍ତୁ, ଏ ତରକାରୀ ଫରକାରୀ ଟିକେ ଖାଇଦିଅନ୍ତୁ ଆସିକି ନହେଲେ।
ଦେଖନ୍ତୁ, ତାଙ୍କର ରହିଛି, ମୋର ସରିଲାଣି।
ମାଡ଼ି ମାଡ଼ି ଭାତ ଦେଇଛନ୍ତି, ତା ବି ମୁଁ କହିପାରିବି ନା ସିଏ ଭାତ ବାଢ଼ିଛନ୍ତି ଘରମଣି। ଆଉ ଯଦି ମାଡ଼ିକି ଦେଇଥିବେ, ମୁଁ ଆଜ୍ଞା କ'ଣ କରିମି? ମୋର ଦୋଷ କହିଦେବେ ଆଉ।
ଶୁଖୁଆଟା କି ଟେଷ୍ଟ ହେଇଛି ବାପା, ଖାଲି ଭାତ ସଟ ସଟ ପଳଉଛି। ପତିରି ଶୁଖୁଆ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ମୋତେ ଶୁଖୁଆ ଦେଇଛନ୍ତି ଆଜ୍ଞା। ଗୋଟେ ମାସ ବର୍ଷ ଲାଷ୍ଟ। ବର୍ଷ ଲାଷ୍ଟକୁ।
ବର୍ଷ ଲାଷ୍ଟରେ ଶୁଖୁଆ ଖାଇଲେ ବର୍ଷ ସାରା ମନ ଖୁସି ରହିବ।
ଦେଖନ୍ତୁ ଆଜ୍ଞା, ଯେଉଁଟା ଡେରି ହେବ ସେ ସେଥିପାଇଁ ମୋ ପାଇଁ ଦେଇଛନ୍ତି। ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ମୋ ଥାଳିରେ ଭାତ ଦେଖନ୍ତୁ, ତାଙ୍କ ଥାଳିରେ ଭାତ ଦେଖନ୍ତୁ, କିଏ ଜିତିବା ଏଥିରେ ଅନୁମାନ କରିପାରୁଥିବେ।
ସେଇଟା ଗୋଟେ ବୋତଲଟା ଦେବ, ସେଠି ପାଣିଟା ଦିଅ ଭାଇ, ପାଣିଟା ଦିଅ ଟିକେ, ପାଣିଟା ଦିଅ।
ନାଇଁ, ଏଇ ନିଅ। ମୋତେ ଭାତ ଦେଇ ଦେଉଛନ୍ତି।
ନା ଆଜ୍ଞା, ମିଛ କଥା।
ସରିବ ବୋଲି।
ମିଛ କଥା। ଆପଣମାନେ ସାକ୍ଷୀ।
କମ୍ପିଟିସନରେ ସେ କେବେ ପାରିବେନି।
ହଉ, ଦେଖିବା ଦେଖିବା, ମୁଁ ଦେଖେ 51 ଟଙ୍କା ଦେମି ଆଜ୍ଞା, ଆଉ କ'ଣ କରିମି ଆଜ୍ଞା?
ଦେଖନ୍ତୁ, ସବୁ ଜିନିଷ ଭରପୁର ହେଇକି ରହିଛି, ସେ କିଛି ଖଣ୍ଡିଆ କରିନାହାନ୍ତି।
ଭାତ ତ କଥା ପଡ଼ୁନି, କଥା ପଡ଼ିଛି ଭାତ।
ଦେଖନ୍ତୁ, ତାଙ୍କର ଭାତ କେତିକି ଅଛି, ମୋର କେତିକି ଅଛି, ଏଇଥିରେ ଆପଣମାନେ କହିବେ।
ଆଜ୍ଞା, ମୁଁ ଉଠିକି ପଳଉଛି, ଜାଣି ଜାଣି ମୁଁ ହାରିଲେ ମୁଁ 51 ଟଙ୍କା। ଆଜ୍ଞା, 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 ଦେଖନ୍ତୁ।
ଦେଖନ୍ତୁ, ଉଠିକି ସେ ପଳେଇଲେ। ସେଇ 51 ଟଙ୍କା ମୋତେ ଦେବେ ଆଣିକି, କାରଣ ମୋର ଏଣ୍ଡ।
ଆଜ୍ଞା, ଦେଖନ୍ତୁ, ପର୍ସ ଆଇଲା, ଦେଖିବା। ତଥାପି ବାହାର କରିଥାଏ ଆଜ୍ଞା। 10 ଟଙ୍କା ଦେଇଥିମି, ଆଉ 41 ଟଙ୍କା ବାକି ଥିବ।
ଦେଖନ୍ତୁ ଆଜ୍ଞା।
ଦେଖିବା, ମୁଁ ଦେଖେ ଆଜ୍ଞା।
ମୋର ଥାଳି ସରିଲା।
ଆଜ୍ଞା, 20 ଟଙ୍କା ଅଛି ନା 50 ଟଙ୍କା ଅଛି? ହଁ, ଅଛି ତ, ଛିଡ଼େଇ ଦେମି। ଆଉ କାହିଁ ବାକି ରଖିବେ? ଆଜିକାଲି ଯେଉଁ ଲୋକଙ୍କର ବାକି ରଖିବାଟା ଭଲ ନୁହେଁ ଆଜ୍ଞା। ବହୁତ ଲୋକ ଅଛନ୍ତି, ପଇସା ଥିବ ଆଜ୍ଞା, ଛକ ଫକରୁ ବାକି ନେଇ ଆସନ୍ତି। ମୁଁ ସେଟା ଟିକେ ଭଲ ପାଏନି। ତଥାପି ନଗଦ ନାରାୟଣ। ଦେଖନ୍ତୁ ଆଜ୍ଞା, 50 ଟଙ୍କା ନା ଏଇଟା ଆଜ୍ଞା, 50 ଟଙ୍କା ଦେଇଦେଲି। ଆଉ ଟଙ୍କାଟେ ଆଜ୍ଞା ମୋ ପାଖରେ ଯଦି ନାହିଁ, ଆପଣ ଦେଲେ ଭଲ ହୁଅନ୍ତା। ତଥାପି ଦେଖୁଛି।
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ମୋ ଥାଳି, ମୋର ଏଣ୍ଡ, ତାଙ୍କର ଅଛି, ଦେଖନ୍ତୁ।
ଆଜ୍ଞା।
ପ୍ରମାଣ।
ଜୟ, କ'ଣ କରିବୁ ଆଜ୍ଞା? ଦେଖନ୍ତୁ, ଏଇ 2 ଟଙ୍କା ଦେଲି ଆଜ୍ଞା, ଟଙ୍କାଟେ ପୁଣି ଅଧିକା ଦେଲି ଆଜ୍ଞା। ଜୟ ଜଗନ୍ନାଥ।